ଭିଡ଼ିଓ କିସ କରୁଛ? ତ ଏବେ ଆମର ଗାଁର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବେ ପହଞ୍ଚି ଗଲେନି, ତ ସେଥିପାଇଁ ମୁଁ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବି। ତ ଭେଣି, କୁହନ୍ତୁ କେମିତି କ'ଣ ଲାଗୁଛି?
ବହୁତ ଖୁସି ଅଛି, ଯେହେତୁ ଆମର ରାଧାକୃଷ୍ଣଙ୍କ ଘଟ ଉତ୍ତୋଳନ ହେଉଛି, ସେଥିପାଇଁ ଆମେ ଗାଁ ଗ୍ରାମବାସୀ ସମସ୍ତେ ବହୁତ ଖୁସିରେ ଅଛୁ। ତେଣୁ ବହୁତ ଗ୍ରାମର ସମସ୍ତ ଅଧିବାସୀମାନେ ବହୁତ ଖୁସି ଆନନ୍ଦ ଖୁସିରେ ଅଛନ୍ତି, ଯେହେତୁ ଆମର ଏଇ ରାସ ପୂର୍ଣ୍ଣିମା ବହୁତ ପରମ୍ପରା ରହିଛି, ଦୀର୍ଘ 120 ବର୍ଷ ମାନେ ଗୋଟିଏ ଅନୁସରଣରେ ଚାଲିଛି। ତେଣୁ ଆମେ ବହୁତ ଭାଗ୍ୟବାନ ମନେ କରୁଛୁ। ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛୁ।
ସମସ୍ତଙ୍କୁ ଧନ୍ୟବାଦ ଏବଂ ଆନ୍ତରିକ ଶୁଭେଚ୍ଛା। ରାସ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କର ଶୁଭକାମନା।
ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପଛରେ କି ଆଗରେ ବହୁତ ଲୋକମାନେ ଅଛନ୍ତି, ଆଉ ଗାଁ ଲୋକମାନେ ଅଛନ୍ତି। ତ ଆମେମାନେ ବହୁତ ଖୁସି ଅଛୁ ଆଜି, ଯେହେତୁ ରାସ ପୂର୍ଣ୍ଣିମା ଘଟ ଉଠିବ। ତ ନିହାତି ମାନେ ଆପଣମାନେ ଦେଖିକି ନିହାତି ଭାବରେ ଆପଣମାନେ ବି ଖୁସି ହଉଥିବେ। ତ ଆମର ଏବେ ମାଇକ୍ ସେଟଅପ୍, ତ ମୁଁ ଆମର ଗୋବିନ୍ଦ ଭାଇ ମା ସାଉଣ୍ଡ, ଯଦି ଆପଣମାନେ ବି କେବେ କଲ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ମା ସାଉଣ୍ଡକୁ କଲ୍ କରିବେ।
ଆପଣମାନେ ଦେଖୁଛନ୍ତି, ଏଠି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର କାଳରୁଇ ଗାଁର ରାସ ପୂର୍ଣ୍ଣିମା ଘଟ ଉଠୁଛନ୍ତି। ଏଠି ସବୁ ସାରେ ଲୋକ ଅଛନ୍ତି। ଆପଣମାନେ ଯଦି ଶୁଭେଚ୍ଛାରେ ଶୁଭକାମନା ଜଣେଇବେ, ଜୟ କହିବେ, ଜୟ ଶ୍ରୀକୃଷ୍ଣ।
ତ ଆମର ଏଠାରେ ଘଟ ଉତ୍ତୋଳନ ପାଇଁ ନନା ମଧ୍ୟ ପ୍ରସ୍ତୁତ ହେଇସାରିଲେନି। ତ ଆମର ଏଠାରେ ବେଣୀ ଅଛନ୍ତି, ନନାଙ୍କର ଯେତିକି ସବୁ ଜିନିଷପତ୍ର ସବୁ ଅଣାଯାଇଛି।
7:42 ପାରିବା ଦରକାର।
ତ ଏବେ ଘଟ ଉତ୍ତୋଳନ ପାଇଁ ନନା ପ୍ରିପାରେସନ ଚଲେଇଛନ୍ତି। ଏବେ ଘଟରେ ପାଣି ପୂର୍ଣ୍ଣ କରିବା ପାଇଁ ନନା ଏବଂ ଆମର ଯୋଉ ଅଛନ୍ତି ସିଏ ଚାଲିଲେ।
ଯୋଉ ଗାଧେଇଛ ସେଟା କି ଶିଷ ହବ କତି? ହଉ ଠାକୁର, ପାଣି ପଡ଼ିଗଲା ଏଠି ଗେଡ଼େ ପାଣି।
DJ Sai Ganesh.